ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀଙ୍କ ଜାଲ ନିଯୁକ୍ତି ମାମଲାରେ ମିଡିଲ ମ୍ୟାନ୍ ସର୍ବେଶ୍ବର ରାଓଙ୍କୁ କ୍ରାଇମବ୍ରାଞ୍ଚର ଜେରା ପରେ ଗିରଫ କରାଯାଇଛି। ସର୍ବେଶ୍ବରଙ୍କୁ ଗିରଫ କରାଯାଇଥିବା ସ୍ପଷ୍ଟ କଲା କ୍ରାଇମବ୍ରାଞ୍ଚ। ଠକେଇରେ ସର୍ବେଶ୍ବରଙ୍କ ସମ୍ପୃକ୍ତିର ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଅବସରପ୍ରାପ୍ତ ପ୍ରଫେସର ସର୍ବେଶ୍ବରଙ୍କୁ ଗତକାଲିଠାରୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଥିଲା। ଟାଟା ମୋଟର୍ସରେ ନିଯୁକ୍ତି କରାଇ ଦେବାକୁ କହି ସର୍ବେଶ୍ବର କିଛି ଆଶାୟୀଙ୍କଠାରୁ ଟଙ୍କା ଆଣିଥିବା ଅଭିଯୋଗ ହୋଇଥିଲା, ଯେଉଁ ଅର୍ଥ ପ୍ରଦୀପଙ୍କ ଆକାଉଣ୍ଟକୁ ପଠାଯାଇଥିବା ପ୍ରମାଣ ପାଇଛି। ଆକାଶଙ୍କ ପିଏ ଡେଭିଡ ପିଟର ରହସ୍ୟ ଖୋଲିବା ପରେ ସ୍କାନରକୁ ଆସିଥିଲେ ସର୍ବେଶ୍ବର ରାଓ। ଆକାଶ ପାଠକ ଚାକିରି ନାଁରେ କରିଥିବା ଠକେଇରେ ସର୍ବେଶ୍ବର ରାଓ ଥିଲେ ବ୍ରିଜ୍। ଆଉ ଭି ସର୍ବେଶ୍ବର ରାଓ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ଅଘୋଷିତ ପରାମର୍ଶଦାତା। ପ୍ରଦୀପ ଥିବା ସଭା ସମିତିରେ ତାଙ୍କୁ ଦେଖିବାକୁ ମିଳୁଥିଲା। ଛତ୍ରପୁର ନିକଟ ତ୍ରିପତିରା ପେଟ୍ରା ବାସିନ୍ଦା ସର୍ବେଶ୍ବର ଦିଗପହଣ୍ଡି ସ୍ଥିତ ଖେମୁଣ୍ଡି କଲେଜରେ 1980 ମସିହାରେ ଇଂରାଜୀ ଅଧ୍ୟାପକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। 1992ରେ କିଛି ଦିନ ପାଇଁ ନୂଆପଡ଼ା କଲେଜକୁ ବଦଳି ପରେ ପୁଣି ଥରେ ଖେମୁଣ୍ଡି କଲେଜକୁ ଫେରିଥିଲେ। ବ୍ରହ୍ମପୁର ସିଟି କଲେଜର ଅଧ୍ୟକ୍ଷ ଭାବେ 2011 ଜାନୁଆରୀ 28ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ସେତେବେଳେ ପ୍ରଦୀପ ଥିଲେ କଲେଜ ପରିଚାଳନା କମିଟି ଅଧ୍ୟକ୍ଷ ଏବଂ ସେଠାରୁ ପ୍ରଦୀପଙ୍କ ନିକଟତର ହୋଇଥିଲେ ସର୍ବେଶ୍ବର ଏବଂ ଚାକିରିରୁ ଅବସର ପରେ ସେ ବିଧାୟକଙ୍କ ସହ ରହିଥିଲେ। ପ୍ରଦୀପ ଉଚ୍ଚ ଶିକ୍ଷାମନ୍ତ୍ରୀ ହେବା ପରେ ସର୍ବେଶ୍ବରଙ୍କ କ୍ଷମତା ବଢ଼ିଥିଲା। ଆଉ ପ୍ରଦୀପଙ୍କ ସହ ଆକାଶଙ୍କ ସମ୍ପର୍କ ବଢ଼ିବା ପରେ ସର୍ବେଶ୍ବରଙ୍କ ସହ ମଧ୍ୟ ସମ୍ପର୍କ ବଢ଼ିଥିଲା। ଏହାପରେ ଆରମ୍ଭ ହୋଇଥିଲା ଟାଟା ନାଁରେ ନିଯୁକ୍ତିର ବ୍ଲୁ ପ୍ରିଣ୍ଟ। ସର୍ବେଶ୍ବର ରାଓ ବ୍ରହ୍ମପୁର ସମେତ ଭୁବନେଶ୍ୱରର ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ତଥ୍ୟ ଦେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁର ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ସର୍ବେଶ୍ବରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନର ସବିଶେଷ ସୂଚନା କଣ ମିଳୁଛି ଏବଂ କେତେ ଆଶାୟୀମାନଙ୍କୁ ଠକିଛନ୍ତି ସର୍ବେଶ୍ବର?
ଦେଖନ୍ତୁ, ନିହାତି ଭାବେ ଇତିସ୍ମୃତି ଆମେ ବର୍ତ୍ତମାନ ଅଛୁ ରଙ୍ଗେଇଲୁଣ୍ଡା ବ୍ଲକରେ ଏବଂ ଯେଉଁମାନେ ଗୋପାଳପୁର ନିର୍ବାଚନ ମଣ୍ଡଳୀ କଥା କହିବା ଏବଂ ଯେଉଁମାନେ ପ୍ରଦୀପଙ୍କ ସହିତ କାମ କରୁଥିଲେ ଦୀର୍ଘ ବର୍ଷ ଧରି, ସେମାନେ ବର୍ତ୍ତମାନ ପ୍ରଦୀପଙ୍କୁ ବିରୋଧ କରୁଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ସବୁଠୁ ବଡ଼ ଖବର ଆସିଛି ଯେ ସର୍ବେଶ୍ୱରକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ଏହାକୁ ନେଇକି ମଧ୍ୟ ସେମାନଙ୍କ ମହଲରେ ଗୋଟେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। କାରଣ ଯେହେତୁ ପ୍ରଦୀପଙ୍କ ସହିତ ସେ ସମ୍ପୂର୍ଣ୍ଣ ରୂପେ ଘନିଷ୍ଠ ଥିଲେ ଏବଂ ପ୍ରଦୀପଙ୍କ ଗିରଫ ପରେ ଯେହେତୁ ସର୍ବେଶ୍ୱର ବର୍ତ୍ତମାନ ଗିରଫ ହୋଇଛନ୍ତି, ନିଶ୍ଚିତ ଭାବେ କଳା କାରନାମା ଯେଉଁ ଥିଲା ତାହା ମଧ୍ୟ ବାହାରକୁ ବାହାରିବ। ତେବେ ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଯେଉଁମାନେ ଗୋପାଳପୁର ନିର୍ବାଚନର ବିଜେଡି କର୍ମୀ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ପୂର୍ବତନ ସରପଞ୍ଚ ଠାରୁ ଆରମ୍ଭ କରି ଅନେକ ରହିଛନ୍ତି। ନିଶ୍ଚିତ ଭାବେ ସେମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଯେହେତୁ ପ୍ରଥମେ ପ୍ରଦୀପ ଏବଂ ବର୍ତ୍ତମାନ ସର୍ବେଶ୍ୱର ଗିରଫ ହୋଇଛନ୍ତି, କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସର୍ବେଶ୍ୱର ମାଛର ମଝି ଖଣ୍ଡଟା, ଯେତେବେଳେ ଇଏ ସଭାପତି ଥିଲେ ପ୍ରଦୀପ କୁମାର ପାଣିଗ୍ରାହୀ, ସେତେବେଳକୁ ମାଛର ମଝି ଖଣ୍ଡଟାକୁ ସେ ୟୁଜ୍ କରୁଥିଲେ। କ'ଣ ନା ସମସ୍ତଙ୍କଠୁ ସେ ପଇସା ଠକେଇରେ ଚାକିରି କରିଦେବି ବୋଲି କହିକିରି ପଇସା ସମସ୍ତଙ୍କୁ ଠକେଇକିରି ନେଉଥିଲେ। ବହୁତ ଗରିବ ଲୋକଙ୍କଠୁ ପଇସା ଠକେଇ ନେଇଛନ୍ତି।
କ'ଣ କହିବେ, ଆପଣ କେମିତି ଦେଖୁଛନ୍ତି ଯେହେତୁ ସର୍ବେଶ୍ୱର ଗିରଫ ହେଲେ, କେତେ କଳାକାରନାମା ଯେଉଁ କରୁଥିଲେ ସବୁ ବାହାରୁ ଆସିବ ବି, କ'ଣ ଆଶା ରଖୁଛନ୍ତି?
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଭାରତବର୍ଷର ଏଭଳି ମୁଖ୍ୟମନ୍ତ୍ରୀ ଦେଖିବା ବିରଳ। ଜିରୋ ଟଲରେନ୍ସ କଥା ଯେଉଁ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଆଜି ପ୍ରମାଣିତ କରିଛନ୍ତି। ମାନ୍ୟବର ବିଧାୟକ ଗୋପାଳପୁରର ତାଙ୍କୁ ଜେଲରେ ଭର୍ତ୍ତି କରିଛନ୍ତି ଏବଂ ତାଙ୍କର ଯେଉଁମାନେ ମାନ୍ୟବର ବିଧାୟକଙ୍କ ସହିତ ଯେଉଁମାନେ ଜଡ଼ିତ ଥିଲେ କଳାକାରନାମାରେ, ତାଙ୍କୁ ଆଜି ଗିରଫ କରିବାରେ ପ୍ରଶାସନ ସଫଳ ହେଇଛି। ମୁଁ ଧନ୍ୟବାଦ ଦେବି ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫ।
ଆଜ୍ଞା, କ'ଣ କହିବେ, ସର୍ବେଶ୍ୱର ଗିରଫ ହେଲେ କ'ଣ ଆଶା ରଖିବେ ତାଙ୍କୁ?
ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆମର ରଙ୍ଗେଇଲୁଣ୍ଡା ବ୍ଲକର ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରଦୀପ ବାବୁ ଆରେଷ୍ଟ ହେଲେ, ତାର କାରନାମା ଧରିକିରି ଆଜି ଯେଉଁ ସର୍ବେଶ୍ୱର ମହାନ୍ତି ମଧ୍ୟ ଆରେଷ୍ଟ ହେଇଛନ୍ତି, ବହୁତ ବହୁତ ଆମେ ସ୍ୱାଗତ କରୁଛୁ। ଯେହେତୁ ଆମର ଏଇଠାରେ ନିରୀହ ଚାକିରି କରିବା ପାଇଁ ବୋଲିକିରି ବହୁତ ଷ୍ଟୁଡେଣ୍ଟସ୍ ପିଲାମାନଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ନେଇକିରି ଆଜି ଯେଉଁ ଠକାମିରେ ପଡ଼ିକିରି ଆରେଷ୍ଟ ହେଇଛନ୍ତି, ତେଣୁକରି ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଜ୍ଞା, କ'ଣ କହିବେ, ସର୍ବେଶ୍ୱର ଗିରଫ ହେଲେ ଆଶା ରଖିବା କି ଅନେକ ଯେଉଁ କଳା କାରନାମା କରିଥିଲେ ଏବଂ ପ୍ରଦୀପଙ୍କ ସହିତ ମିଶିକିରି ଯେଉଁ ଦୁର୍ନୀତି କରିଥିଲେ ତା ବାହାରୁ ବାହାରିବ?
ଆମେ ପ୍ରଥମେ ମୁଁ କହୁଛି, ଗୋପାଳପୁର ନିର୍ବାଚନର ସବୁ କର୍ମୀ ସର୍ବସମ୍ମତିକୁ ଆମେ ସ୍ୱାଗତ କରୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଏବଂ ପୋଲିସ ଏବଂ ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ଆମେ ସ୍ୱାଗତ କରୁଛୁ।
କ୍ରାଇମବ୍ରାଞ୍ଚ ଯେହେତୁ ଗିରଫ କରିଛି ସର୍ବେଶ୍ୱରଙ୍କୁ, ଆଶା କ'ଣ ରଖିବେ? କ୍ରାଇମବ୍ରାଞ୍ଚ ଖୋଲତାଡ଼ କରିବ, ରିମାଣ୍ଡ ନେବ, ଯେଉଁ ଦୁର୍ନୀତି ଚିଠା ରହିଛି ସେ ଚିଠା ବାହାରୁ ଆସିବ?
ସର୍ବେଶ୍ବର ରାଓ ହେଉଛନ୍ତି ଯିଏକି ମୁଖ୍ୟ କଲପ୍ରିଟ୍, ଯାହା ମାଧ୍ୟମରେ କି ବିଧାୟକଙ୍କର କଳାକାରନାମା ଚାଲିଥିଲା। ସର୍ବେଶ୍ବର ରାଓ ଆଜି ଯେଉଁ ଗିରଫ ହୋଇଛନ୍ତି, ବହୁତ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଆର ଆହୁରି ଗୂଢ଼ ରହସ୍ୟ ବାହାରିବ। ସର୍ବେଶ୍ବର ରାଓ ଗିରଫ ହେବା ଫଳରେ ଆହୁରି ଗୂଢ଼ ରହସ୍ୟ ବାହାରିବ। ଏମାନଙ୍କ ଯେଉଁ କଳାକାରନାମା ଚାଲିଥିଲା ଦୀର୍ଘ ଦିନ ଧରି, ଆପଣଙ୍କର ବିଚ୍ ଫେଷ୍ଟିଭାଲ ହଉ, ଚାକିରି ଦେବା ନାଁରେ ହଉ, କିମ୍ବା ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସର୍ବେଶ୍ବର ରାଓଙ୍କର ଇନଭଲଭମେଣ୍ଟ ଥିଲା। ଦଳୀୟ ଟଙ୍କାକୁ ମଧ୍ୟ ହଡ଼ପ ହେଇଛି। ଆର ବି ପ୍ରମାଣ ଅଛି। ଯଦି ଦରକାର ପଡ଼ିଲେ, ସମୟ ଆସିଲେ ଆମେ ପ୍ରମାଣ ବି ଯୋଗାଇ ଦେବୁ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ। ଆଜ୍ଞା, କ'ଣ କହିବେ? ସର୍ବେଶ୍ୱର ଗିରଫ ହୋଇଛନ୍ତି, କ'ଣ ଆଶା ରଖିବେ ଯେହେତୁ ନିର୍ବାଚନ ମଣ୍ଡଳୀ ଆପଣ?
ବହୁତ ଭଲ, ଆଜି ବଡ଼ ଖୁସିର ଦିନ। ଏଇଟା ଦ୍ୱିତୀୟ ମଝିଗଡ଼ି ମାନେ ଇଏ ପଡ଼ିଛନ୍ତି। ଆହୁରି ଅନେକ ଅଛନ୍ତି ଏଇ ପ୍ରଦୀପ ବାବୁଙ୍କର କଳା କାରନାମାରେ ଯେଉଁମାନେ ସଂଶ୍ଳିଷ୍ଟ ହୋଇଛନ୍ତି। ଆହୁରି ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ଏବଂ ବହୁତ ଅନ୍ୟାୟ କରିକିରି ପଇସା ଆର୍ଜିଛନ୍ତି। ସେ ଠିକା କାମରେ ହଉ, ବାଲିରୁ ହଉ, ମରମର ହଉ, ସେ ଦୁର୍ନୀତି ଆମର ଚାକିରି ଦେବା ନାଁରେ ହଉ, ଏମିତି ଅନେକ ଦୁର୍ନୀତିରେ ଲିପ୍ତ ହୋଇଛନ୍ତି। ଶ୍ରମିକ କାର୍ଡ଼ କରିବା ପାଇଁ କିଛି ଦିନ ତଳେ ତାଙ୍କର ନାଁରେ କଳଙ୍କ ଆସିଥିଲା। ଏମିତି ବହୁତ ଗୁଡ଼ିଏ ଅନ୍ୟାୟ କରିଛନ୍ତି, ଲୁଣ୍ଠିଛନ୍ତି, ମାନେ 20 ବର୍ଷ ଧରି ଲୁଣ୍ଠନ କରିଛନ୍ତି ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ। ଆହୁରି 4-5 ଜଣ ଅଛନ୍ତି, ତାଙ୍କର ମୁଖ୍ୟ କଳାକାର ଯାକ ଅଛନ୍ତି ସବୁ, ଯେଉଁମାନେ ଯେଉଁ ଲୁଟିଛନ୍ତି, ସେମାନଙ୍କୁ ବି ତୁରନ୍ତ ଧରିବା ପାଇଁ ଆମେ ଦାବି ଜଣାଉଛୁ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଏଠାରେ ବିଜେଡି କର୍ମୀମାନେ ରହିଥିଲେ, ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ, ଯେଉଁମାନେ ପ୍ରଦୀପଙ୍କ ସହିତ ଦୀର୍ଘ ବର୍ଷ ଧରି କାମ କରିଥିଲେ, ସେଭଳି ସର୍ବେଶ୍ୱରଙ୍କ ସହିତ ମଧ୍ୟ ଦୀର୍ଘ ବର୍ଷ ଧରି କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସର୍ବେଶ୍ୱର ରାଓଙ୍କୁ ଗିରଫ କରାଯାଇଛି, ତେବେ ନିହାତି ଭାବେ ଏଇ ଯେଉଁ ପଦକ୍ଷେପକୁ ଯେ ରାଜ୍ୟ ସରକାରଙ୍କ ସ୍ୱାଗତ କରିଛନ୍ତି ଏବଂ ଏହା ସହିତ କ୍ରାଇମବ୍ରାଞ୍ଚ ଅଧିକ ଖୋଳତାଡ଼ କରାଯିବ ବୋଲି ମଧ୍ୟ ସେମାନେ ମଧ୍ୟ ଆଶାବାଦୀ ରହିଛନ୍ତି।
ନିଯୁକ୍ତି ଠକେଇର ସମ୍ପୃକ୍ତି ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କ୍ରାଇମବ୍ରାଞ୍ଚ ଏବଂ ସର୍ବେଶ୍ବର ରାଓଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ।
ଏବଂ ଯେହେତୁ ଗୋପାଳ
ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ।